କେଉଁଠି କେତେ ପରିମାଣରେ ବର୍ଷା ହୋଇଛି ସେ ନେଇ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଇଏ ହେଉଛି କେଉଁଠି କେତେ ବର୍ଷା ହୋଇଛି ସେ ନେଇ ଆମେ ଆଲୋଚନା କରୁଛୁ। 27ଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଉଛି। ତେବେ 49ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଉଛି। ଇଏ ଆମେ ଓଡ଼ିଶା ଉପରେ, ଓଡ଼ିଶାର ତଥ୍ୟ ଉପରେ ନଜର ପକାଉଛୁ, କେଉଁଠି କେତେ ବର୍ଷା ହେଉଛି। ଭୋଗରାଇରେ ସର୍ବାଧିକ ବର୍ଷା ହୋଇଛି, 226 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେହିଭଳି ଫିରିଙ୍ଗିଆଠାରେ 211 ମିଲିମିଟର, ନୱାନଠାରେ 196.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ ଭୋଗରାଇରେ ସବୁଠୁ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। 27ଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଥିବା ନେଇ ଯାହା ତଥ୍ୟ କହୁଛି ଏବଂ ସେହିପରି 27ଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଛି ଏବଂ ଭୋଗରାଇରେ ସବୁଠୁ ଅଧିକ ବର୍ଷା ହୋଇଥିବାର ତଥ୍ୟ ଯାହା ସାମ୍ନାକୁ ଆସୁଛି। ତେବେ ବହଳଠାରେ 186 ମିଲିମିଟର ବର୍ଷା ହୋଇଥିବାର ତଥ୍ୟ ଯାହା ସାମ୍ନାକୁ ଆସୁଛି। ସମ୍ବଲପୁର ବାଟଗାଁରେ ମଧ୍ୟ 185.2 ମିଲିମିଟର ବର୍ଷା ହୋଇଥିବା ସାମ୍ନାକୁ ଆସିଛି। ଫୁଲବାଣୀରେ 168.2 ମିଲିମିଟର ବର୍ଷା ହୋଇଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ତିରିଙ୍ଗିଠାରେ 165 ମିଲିମିଟର, ଉଦଳାଠାରେ 164.6 ମିଲିମିଟର, ଜୁନାଗଡ଼ଠାରେ 161 ମିଲିମିଟର, ଯଶୀପୁରରେ 160 ମିଲିମିଟର ବର୍ଷା ମଧ୍ୟ ହୋଇଛି। ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ଯେହେତୁ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି, ତେଣୁ ଆଗକୁ ସ୍ଥିତି ହୁଏତ ଆହୁରି ସଙ୍ଗୀନ ହୋଇପାରେ, ସେ ନେଇ ମଧ୍ୟ କେଉଁଠି ଆଶଙ୍କା ସୃଷ୍ଟି ହେଉଛି।